79ତମ ସ୍ୱାଧୀନତା ଦିବସ ପୂର୍ବରୁ ସାରା ରାଜ୍ୟରେ ଏବଂ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜୋନ୍ରେ ଏ ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଉଛି, ଏ ତିରଙ୍ଗା ଶୋଭାଯାତ୍ରାର ଉଦ୍ଦେଶ୍ୟ ରାଷ୍ଟ୍ରବାଦ, ରାଷ୍ଟ୍ରୀୟ ଏକତା ଏବଂ ଜାତୀୟତାବାଦକୁ ନେଇକି ଏବଂ ପ୍ରତ୍ୟେକ ଘରେ, ସମସ୍ତଙ୍କ ଘରେ ଆମର ସ୍ୱାଧୀନତା ପତାକା ତିରଙ୍ଗା ଲଗାଇବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ। ଦେଶର ଏକତା ଆମର ହେଉଛି ଲକ୍ଷ୍ୟ। ତେଣୁ ଏହି ଉପଲକ୍ଷେ ଆମେ ତିରଙ୍ଗା ଯାତ୍ରା ଆରମ୍ଭ କରିଛୁ। ଏ ତିରଙ୍ଗା ଶୋଭାଯାତ୍ରା ଅଦ୍ଭୁତ, ବହୁତ ବଡ଼ ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ଜନସାଧାରଣ ସମସ୍ତେ ସ୍ୱ ଇଚ୍ଛାରେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଅତି ଆନନ୍ଦର ସହିତ ପତାକାକୁ ଉଡ଼େଇ ସମସ୍ତେ ଆଜି ଏ ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି। ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ପ୍ରାୟ ଘରକୁ ଆମେ ଯୋଗାଯୋଗ କରୁଛୁ। ତେଣୁ ଏ ଶୋଭାଯାତ୍ରା ଯେଉଁ ଏକତା ଆଜି ଭାରତବର୍ଷରେ ଦେଖେଇଛି, ଯେମିତିକି ଯେଉଁ କିଛି ଦିନ ତଳେ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ହେଇଥିଲା, ସେଇ ଯେଉଁ ଅପରେସନ୍ ସିନ୍ଦୁରରେ ଦେଖନ୍ତୁ, ଦଳମତ ନିର୍ବିଶେଷରେ ରାଷ୍ଟ୍ରରେ ସମସ୍ତେ ଏକତାର ଭାବ ଦେଖାଇଥିଲେ। ତେଣୁ ସେଇ ଏକତାର ଭାବ ଆଜି ସ୍ୱାଧୀନତା ଦିବସ ପୂର୍ବରୁ ସମସ୍ତେ ଆଜି ଦେଖାଉଛନ୍ତି।
79ତମ ସ୍ୱାଧୀନତା ଦିବସ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜୋନ୍ ସ୍ତରରେ ଯେଉଁ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର ନେତୃତ୍ୱରେ, ଆପଣ ଦେଖୁଥିବେ 3 ଦିନ ଧରି ପ୍ରତ୍ୟେକ ଜୋନ୍ ସ୍ତରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି 20 ନମ୍ବର ଜୋନ୍ ଏବଂ 21 ନମ୍ବର ଜୋନ୍ରେ ଏହି ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆର ନେତୃତ୍ୱ ନେଇଥିଲେ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ। ତେଣୁକରି ଏ 79ତମ ସ୍ୱାଧୀନତା ଦିବସ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଅଗଣିତ ଜନସାଧାରଣଙ୍କୁ ମୁଁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା ନିଆଳିକୁ ଏକ ଆଦର୍ଶ ନିଆଳିରେ ଗଠନ କରିବା ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନିଆଳି ମାଆର ସେବା କରିବା ପାଇଁ ଏବଂ ନିଆଳିକୁ ଏକ ଆଦର୍ଶ ନିଆଳିରେ ଗଠନ କରିବା ପାଇଁ ଏ ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା। ଏବଂ ଯେଉଁ ଆମ ଭିତରେ ମନ ମାଳିନ୍ୟ ଅଛି, ଜାତି, ଧର୍ମ, ବର୍ଣ୍ଣ ସବୁକିଛି ପଛରେ ପକାଇ ଭାରତ ମାତାର ଯେଉଁ ଗାଥା ଅଛି, ତାକୁ ସମସ୍ତେ ଆମେ ପୁଣି ଥରେ ମନେ ପକାଇବା। ଆମର ପୂର୍ବଜମାନେ ସ୍ୱାଧୀନତା ସଂଗ୍ରାମରେ ଯେଉଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମନେ ପକାଇବା। ଏବଂ ମାନ୍ୟବର ବିଧାୟକଙ୍କର ଏକ ବାର୍ତ୍ତା ଅଛି, ପବିତ୍ର ଅଗଷ୍ଟ 15 ଅବସରରେ ପ୍ରତ୍ୟେକ ପରିବାରରେ ସମସ୍ତେ ଗୋଟିଏ ଗୋଟିଏ ତିରଙ୍ଗା ନିଜ ଘରେ ଲଗାଇବା ପାଇଁ ମାନ୍ୟବର ବିଧାୟକ ନିବେଦନ କରିଛନ୍ତି। ତେଣୁ ଆମେ ସମସ୍ତେ ମାନ୍ୟବର ବିଧାୟକଙ୍କୁ ସହଯୋଗ କରିବା ଏବଂ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ନିଆଳି ମାଟିକୁ ଏକ ଆଦର୍ଶ ମାଟିରେ ପରିଣତ କରିବା ପାଇଁ ଏବଂ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତେ ଶପଥ ନେବା। ଏଇ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ବିଧାୟକଙ୍କୁ ସହଯୋଗ କରିବା ଏବଂ ଏକ ନୂତନ ନିଆଳି ଗଠନ କରିବାରେ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ସବୁବେଳେ ତାଙ୍କ ପଛପଟେ ରହି ତାଙ୍କୁ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ, ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର କଥା। ଦେଶ 78 ବର୍ଷ ପୂରିଯିବ, 79 ଆସୁଛି। ଇଏ ଗୋଟେ ଆମର ପ୍ରତି ଗଳିକନ୍ଦି ପ୍ରତ୍ୟେକ ଜନତାଙ୍କର ହାର୍ଟକୁ ଛୁଇଁଲା ଭଳିଆ ଜିନିଷ। ଆମ ଦେଶ ସ୍ୱାଧୀନ, ଆମେ ପରାଧୀନ ନାହୁଁ। ଆମ ସ୍ୱାଧୀନତା ବଜାୟ ରଖିବା ପାଇଁ, ଆମ ଭାଇମାନଙ୍କ ଛୋଟ ଆମ ନେକ୍ସଟ ପିରିୟଡ଼ ତାକୁ ଉତ୍ସାହିତ କରିବା ପାଇଁ ଏ ଶୋଭାଯାତ୍ରା ଚାଲିଛି। ପ୍ରତି ଘରେ ଘରେ ପ୍ରତି ତିରଙ୍ଗାକୁ ଖୋସାଯାଉଛି। ତିରଙ୍ଗା ବିଷୟରେ କିଛି ଆଲୋଚନା ସମାଲୋଚନା ଚାଲିଛି ସେମାନଙ୍କ ଉପରେ। ପ୍ରତ୍ୟେକ ଉଦ୍ଦେଶ୍ୟ ହେଉଛି ଆମର ଯେତେ ଅଛନ୍ତି ଆମ ଭାରତ ବର୍ଷରେ, ଆମେ ନିଶ୍ଚିତ ଆମେ ଏଠି କରୁଛୁ, ଅନ୍ୟମାନେ ବି ଅନ୍ୟ ଜାଗାରେ ହିଁ କରୁଛନ୍ତି। ଆମେ ପ୍ରତି ଭାଇ, ପ୍ରତ୍ୟେକ ହିନ୍ଦୁ ସଜାଗ ପାଇଁ ଇଏ ଚାଲିଛି, ଏଇ ତିରଙ୍ଗା ଯାତ୍ରା ଚାଲିଛି। ଆଉ ଲୋକ ତ ଗଣି ହେଲାନି, ଆପଣମାନେ ଦେଖୁଥିବେ, ଆପଣମାନେ ଭିଉ ନେଇଥିବେ। ମୁଁ କହିବି ଆଉ କ'ଣ, ଲୋକ ପ୍ରାୟ 1.5 2 କିଲୋମିଟର ଖଣ୍ଡେ କଣ୍ଟିନ୍ୟୁ ରହିଛନ୍ତି। ଯାହା ହଉ, ବିଧାୟକଙ୍କ ଭଲ ପାଆନ୍ତି, ବିଧାୟକକୁ ପ୍ରତ୍ୟେକ ଲୋକ ଭଲ ପାଆନ୍ତି। ନିଶ୍ଚିତ ସେ ଭଲ ପାଇବା ରହୁ। ବିଧାୟକ ଖାଲି କହିଦେଇଥିଲେ ଆମେ ତିରଙ୍ଗା ଶୋଭାଯାତ୍ରା କରିବା। ଏ ସୋମଠ ସମସ୍ତେ ଆସି ପହଞ୍ଚିଛନ୍ତି। ଏଠି କେହି କାହାକୁ ଡାକି ନାହାନ୍ତି। ତିରଙ୍ଗା ଯାତ୍ରା ଏ ଦେଶର ଯାତ୍ରା, ନିଜ ସ୍ୱାଭିମାନ ଯାତ୍ରା, ଏ ଦେଶ ମାନେ ନିଜକୁ ମାନେ ଉତ୍ସାହକୁ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଏ ଯାତ୍ରା।